କୁଶଭଦ୍ରା ନଦୀରୁ ଅଜଣା ମହିଳାଙ୍କ ଶବ ଉଦ୍ଧାର ହୋଇଛି। ବାଲିଅନ୍ତା ବ୍ଲକ ଭିଙ୍ଗାରପୁର ଡେଲ୍ଟା ଛକସ୍ଥିତ କୁଶଭଦ୍ରା ବ୍ରିଜ୍ ତଳୁ ଆଜି ସକାଳୁ ସକାଳୁ ସ୍ଥାନୀୟ ଲୋକେ ଏକ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ତେବେ ମୃତଦେହଟି ଜଣେ ମହିଳାଙ୍କର ବୋଲି ସ୍ପଷ୍ଟ ହୋଇଛି। ଘଟଣାସ୍ଥଳରେ ବାଲିଅନ୍ତା ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିଛି, କିନ୍ତୁ ମୃତ ମହିଳାଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଏହା ଏକ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ଜଣାପଡ଼ିନି। ତଦନ୍ତ ହେଲା ପରେ ପ୍ରକୃତ ଘଟଣାର ସତ୍ୟତା ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ବାଲିଅନ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ପୁଣି ଥରେ ନଜର ପକାଇବା ସେଇ ବଡ଼ ଖବର ଉପରେ। ବ୍ରେକିଂ ନ୍ୟୁଜ୍ ଉପରେ ଫୋକସ୍ ପ୍ଲସ୍ରେ ଆପଣ ଦେଖୁଛନ୍ତି ଭିଜୁଆଲ। କୁଶଭଦ୍ରା ନଦୀରୁ ଅଜଣା ମହିଳାଙ୍କ ଶବ ଉଦ୍ଧାର ହୋଇଛି। ବାଲିଅନ୍ତା ବ୍ଲକ ଭିଙ୍ଗାରପୁର ଡେଲ୍ଟା ଛକସ୍ଥିତ କୁଶଭଦ୍ରା ବ୍ରିଜ୍ ତଳୁ ଆଜି ସକାଳୁ ସକାଳୁ ସ୍ଥାନୀୟ ଲୋକେ ଏହି ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ତେବେ ମୃତଦେହଟି ଜଣେ ମହିଳାଙ୍କର ବୋଲି ସ୍ପଷ୍ଟ ହୋଇଛି। ଘଟଣାସ୍ଥଳରେ ବାଲିଅନ୍ତା ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହଟିକୁ ଉଦ୍ଧାର କରିଛି, କିନ୍ତୁ ମୃତ ମହିଳାଙ୍କ ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଏହା ଏକ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ ଜଣାପଡ଼ିନି। ତଦନ୍ତ ହେଲା ପରେ ପ୍ରକୃତ ଘଟଣାର ସତ୍ୟତା ଜଣାପଡ଼ିବ ବୋଲି ପୋଲିସ ସୂଚନା ଦେଇଛି। ବାଲିଅନ୍ତା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅଧିକ ଛାନଭିନ ଆରମ୍ଭ କରିଛି। ବାଲିପାଟଣାରୁ ମଜେଶ ନାଥ, ଫୋକସ୍ ପ୍ଲସ୍।